ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଅଧ୍ୟାଦେଶ, ଏହାପରେ ସଂସଦରେ ବିଲ୍ ମାଧ୍ୟମରେ ଆଇନ। ମୋଦି ସରକାରର ଏହି ନୀତିକୁ ଗ୍ରହଣ କରିବାକୁ ରାଜି ନୁହନ୍ତି ବିରୋଧୀ। ପାର୍ଲାମେଣ୍ଟରେ ଜମି ଅଧିଗ୍ରହଣ ଅଧ୍ୟାଦେଶ ସମ୍ପର୍କିତ ବିଲ୍ ଉପସ୍ଥାପନ ସମୟରେ ଦେଖାଦେଇଥିଲା ତୁମ୍ବି ତୋଫାନ। ସେପଟେ ସରକାରଙ୍କ କହିବା କଥା, ଅଧ୍ୟାଦେଶ ୟୁପିଏ ସରକାର ଅମଳରେ ମଧ୍ୟ ଆସିଥିଲା, ଏଣୁ ଏଥିରେ କିଛି ଭୁଲ ପରମ୍ପରା ନାହିଁ। ତେବେ ଜମି ଅଧିଗ୍ରହଣ ନେଇ ଗୃହରେ ବିତର୍କ କରିବା ଲାଗି ଆହ୍ୱାନ ଦେଇଛନ୍ତି ସରକାରୀ ଦଳ। ଏହା ଉପରେ ରହିଛି ଆଜିର ଆମର ଆଲୋଚନା ଅର୍ଡିନାନ୍ସ ତାତି। ଏଥିରେ ସାମିଲ ହେବା ପାଇଁ ଆମ ସହିତ ଅଛନ୍ତି ବିଜେଡି ନେତା ରବୀନ୍ଦ୍ର ଜେନା, କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ବିଜେପି ନେତା ମନମୋହନ ସାମଲ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜମି ଅଧିଗ୍ରହଣକୁ ନେଇକି ଯେଉଁ ବିଲ୍ଟି ଆସିଛି ଏବଂ ପୂର୍ବରୁ ମଧ୍ୟ ଅର୍ଡିନାନ୍ସ ଆସିଥିଲା, ଆଜି ଯେଉଁ ବିଲ୍ ଆସିଛି ତାକୁ ନେଇକି କଂଗ୍ରେସର ଯେଉଁ ଗୃହରେ ତୁମ୍ବି ତୋଫାନ ୱାକଆଉଟ୍ କରିଛନ୍ତି ଆପଣଙ୍କ ଦଳ ସାଂସଦମାନେ, କ'ଣ ପାଇଁକି ଏବଂ କାହିଁକି ଯୁକ୍ତିଯୁକ୍ତ ବୋଲି ଭାବୁନାହାନ୍ତି ଏଇ ବିଲ୍ଟିକୁ, ଏବଂ ଏଥିରେ ଯେଉଁ କନସେଣ୍ଟ କ୍ଲଜ୍ ରହିଛି ତାକୁ 5ଟି ସେକ୍ଟରରୁ ଯେଉଁଭଳି ବାଦ ଦିଆଯାଇଛି, ଆପଣ ସେ ବିଷୟରେ କ'ଣ କହିବେ ଏବଂ ଖାସ କରିକି କାହିଁକି ଯୁକ୍ତିଯୁକ୍ତ ବୋଲି ଭାବୁନାହାନ୍ତି ଏଇ ବିଲ୍କୁ?
ଉପା ସରକାରଙ୍କର ସବୁଠାରୁ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ଥିଲା ବା ନିୟମ ଥିଲା ଏଇ ଜମି ଅଧିଗ୍ରହଣ ଆଇନ, ଯୋଉଦ୍ୱାରା କି ଆମେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରୁଥିଲୁ ଯେ ସେମାନେ ହେଉଛନ୍ତି ସେମାନଙ୍କ ଜମିର ପ୍ରକୃତ ମାଲିକ ଏବଂ ସେମାନେ ଯେତେବେଳେ ପର୍ଯ୍ୟନ୍ତ ଚାହିଁବେ ନାହିଁ ସେ ଜମିକୁ କେହି ଅଧିଗ୍ରହଣ କରିପାରିବେ ନାହିଁ। ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ଯେଉଁ କୌଣସି ପ୍ରାଇଭେଟ କମ୍ପାନୀ ଯଦି ସେଇ ଜମିକୁ ନେବାକୁ ଚାହେଁ, ସେ 70% ଲୋକ ନିଜ କନସେଣ୍ଟ ଦେବେ ଏବଂ ପିପିପି 80% ଲୋକ କନସେଣ୍ଟ ଦେବେ। ସାଙ୍ଗେ ସାଙ୍ଗେ ଅର୍ଡିନାନ୍ସ ମାଧ୍ୟମରେ ଯେପରି ଭାବରେ ସଂସଦକୁ ଅପେକ୍ଷା ନ କରିକି, ସଂସଦର ଅଧିବେଶନକୁ ଅପେକ୍ଷା ନ କରିକି ଅର୍ଡିନାନ୍ସ ମାଧ୍ୟମରେ ସମସ୍ତ ଉପା ସରକାରଙ୍କର ଲ୍ୟାଣ୍ଡ ଏକ୍ୱିଜିସନ ବିଲ୍କୁ ମାନେ ପ୍ରତ୍ୟାଖ୍ୟାନ କରିକି ନୂଆ ଅର୍ଡିନାନ୍ସ ଆଣିଲେ ଏବଂ ଆଜି ଯାଇଥିଲେ, ଆଜି ସଂସଦରେ ତାକୁ ଉପସ୍ଥାପନା କରାଯାଇଛି।
ଆଜ୍ଞା।
ଇଏ ସମ୍ପୂର୍ଣ୍ଣ ଭାବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହାଶୟ ଭାରତବର୍ଷର ଗରିବ ଲୋକଙ୍କ ବିଶ୍ୱାସଘାତ କରିଛନ୍ତି ଏବଂ ତାଙ୍କର ଲୋଲୁପ ଦୃଷ୍ଟି ଥିଲା ଏଇ ଗରିବ ଲୋକଙ୍କର ଭୂ ସମ୍ପତ୍ତି ଉପରେ ଏବଂ ସେ ଏଇ ଭୂ ସମ୍ପତ୍ତିକୁ ହଡ଼ପ କରି ବିଦେଶର କମ୍ପାନୀ ମାନେ ଯେଉଁମାନେ ଆସିବେ ଏଠାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଯେଉଁମାନେ ଉଦ୍ୟୋଗପତି ମାନେ ଅଛନ୍ତି, କର୍ପୋରେଟ ହାଉସ ମାନେ ଅଛନ୍ତି ଏବଂ ବଡ଼ ବଡ଼ ରିଏଲ ଇଷ୍ଟେଟ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କ ହାତକୁ ଟେକି ଦେବା ପାଇଁ ଇଏ ଗୋଟେ ବହୁତ ଦିନରୁ ଯୋଜନା ହେଇଥିଲା।
ଆଜ୍ଞା।
ସେ ଖାଲି ଅପେକ୍ଷା କରୁଥିଲେ ମୁଁ କେବେ ପ୍ରଧାନମନ୍ତ୍ରୀ ହେବି, ଏଇ ଯୋଜନାକୁ କାର୍ଯ୍ୟକାରୀ କରିବି।
ଠିକ ଅଛି। ଆପଣଙ୍କ ମତରେ ୟୁପିଏ ଅମଳରେ ଯେଉଁ ଆଇନଟି ଆସିଥିଲା ଜମି ଅଧିଗ୍ରହଣ ପାଇଁ ପୁରା ଠିକ୍ ଥିଲା, ବର୍ତ୍ତମାନ ଆଣ୍ଟି ପୋର, ଆଣ୍ଟି ଫାର୍ମର ବା କୃଷକ ବିରୋଧୀ ଏବଂ ତା ସହିତ କମ୍ପାନୀ ସ୍ୱାର୍ଥରେ ଏ ଅର୍ଡିନାନ୍ସ ଅଣାଯାଇଛି ଏବଂ ତାକୁ ବର୍ତ୍ତମାନ ଆଇନରେ ପରିଣତ ପାଇଁ ବିଲ୍ ଆସିଛି। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣଙ୍କ ପାଖକୁ ଆସିବି। ବିଜେଡି ମଧ୍ୟ ଏକୁ ବିରୋଧ କରିଛି। ଆପଣଙ୍କ ଦଳର ଯିଏ ସଂସଦୀୟ ଦଳ ନେତା ସେ ମଧ୍ୟ ଏ ନେଇକି ଆପତ୍ତି ଉଠାଇଥିଲେ। କ'ଣ ପାଇଁ ଖାସ କରିକି? ଠିକ୍ ଅଛି, ଯେଉଁ କଥା ପ୍ରଦୀପ ବାବୁ କହୁଥିଲେ, ଯେଉଁଗୁଡ଼ିକ ଘରୋଇ ପ୍ରକଳ୍ପ ତା ପାଇଁ ନିଶ୍ଚିତ ଭାବରେ ଚାଷୀମାନଙ୍କ ଠାରୁ ଜମି ନେଲା ବେଳେ 80% ତାଙ୍କ ଚାଷୀମାନଙ୍କ ଠାରୁ କନସେଣ୍ଟ ନେବା ଦରକାର ସେଇ ଅଞ୍ଚଳର, ଠିକ୍ ଅଛି। କିନ୍ତୁ ଯେଉଁଗୁଡ଼ିକ ଦେଶର ସ୍ୱାର୍ଥରେ, ଜାତୀୟ ସ୍ୱାର୍ଥରେ, ଇଣ୍ଡଷ୍ଟ୍ରିଆଲ କରିଡର କୁହନ୍ତୁ, ଡିଫେନ୍ସ ପ୍ରତିରକ୍ଷା ସମ୍ପର୍କିତ କୌଣସି ପ୍ରକଳ୍ପ, ଆଫୋର୍ଡେବଲ ହାଉସିଂ, ତା ସହିତ ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଯଦି ପ୍ରକଳ୍ପ ହେଉଛି ଜାତୀୟ ସ୍ୱାର୍ଥରେ, ସେଥିରେ ତାକୁ କନସେଣ୍ଟ କ୍ଲଜ୍ରୁ ବାଦ ଦେବାରେ ସମସ୍ୟା କ'ଣ?
ଦେଖନ୍ତୁ, ଏ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ବିଲ୍ ଆସିଛି ଏବେ, ଏଥିରେ ବିଜୁ ଜନତା ଦଳ ସର୍ଟେନ୍ ସ୍ପେସିଫିକ୍ କ୍ଲଜ୍କୁ ବିରୋଧ କରିଛି। ଆମର ଦଳର ନେତା ଶ୍ରୀ ଭର୍ତ୍ତୃହରି ମହତାବ ପାର୍ଲାମେଣ୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଏ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟକୁ ବିରୋଧ କରୁନାହୁଁ, କାରଣ 2013 ଆକ୍ଟ ପରେ ଦେଶରେ ଯେଉଁ ପରିସ୍ଥିତି ହେଇଥିଲା ସେଥିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କମ୍ପ୍ଲିଟଲି ଠପ୍ ହେଇସାରିଥିଲା, ଗ୍ରୋଥ୍ ହେଉନଥିଲା, ଇନଭେଷ୍ଟର ଆସୁନଥିଲେ, ଯେଉଁଟା ଦେଶ ପାଇଁ ଗୋଟେ ଭୟଙ୍କର ସମସ୍ୟା ସୃଷ୍ଟି କରିଥିଲା।
ଆଜ୍ଞା।
ତେଣୁ ଇଏ 2013 ଆକ୍ଟକୁ ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ତେବେ ଯେଉଁଭଳି ଭାବରେ ସରକାର ଏ ଆମେଣ୍ଡମେଣ୍ଟକୁ ନେଇକି ଆସିଲେ ତାର ବିରୋଧ ଆମେ କଲୁ। ଅର୍ଡିନାନ୍ସ ମାଧ୍ୟମରେ ଏ ବିଲ୍କୁ ଅର୍ଡିନାନ୍ସ ମାଧ୍ୟମରେ ଆସିବାର କୌଣସି ଯଥାର୍ଥତା ନଥିଲା।
ଆଜ୍ଞା।
ଅର୍ଡିନାନ୍ସ କେତେବେଳେ ଆସେ? ଅର୍ଡିନାନ୍ସ ସେତିକି ବେଳେ ଆସେ ଯେତେବେଳେ ଗୋଟେ ଅତି କେଓଟିକ୍ ସିଚୁଏସନ୍ ହେଇଥାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍ ହେଇଥାଏ, ଗୋଟେ ଅନକଲ୍ ଫର୍ ସିଚୁଏସନ୍ ହେଇଥାଏ, ଗଭର୍ଣ୍ଣମେଣ୍ଟ ଅର୍ଡିନାନ୍ସ ଆଣେ। କିନ୍ତୁ ୱିଣ୍ଟର ସେସନ୍ ସରିଲା ପରେ 15 ଦିନ ଭିତରେ 6-6ଟା ଅର୍ଡିନାନ୍ସ ଆଣିବା ଗୋଟେ ସ୍ୱାଭାବିକ ପରିସ୍ଥିତି ନୁହେଁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ପ୍ରଥମେ ଡିସ୍କସ୍ କରିବା କଥା, ତାପରେ ଡିବେଟ୍ ହେବା କଥା, ତାପରେ ଲେଜିସ୍ଲେଟ୍ କରିବା କଥା। କିନ୍ତୁ ଏଥିରେ ଜଷ୍ଟ ଉଲ୍ଟା ହେଲା। ଇଏ ହେଲା ପ୍ରଥମ ଜିନିଷ।
ଆଜ୍ଞା।
ସେକେଣ୍ଡ ଜିନିଷ, ଯୋଉଟା ବିଲ୍ ଅଧିଗ୍ରହଣ ବିଲ୍ କହୁଛନ୍ତି, ତାର ବିଲ୍ର ନମେନକ୍ଲେଚର ହେଲା the Right to Fair Compensation and Transparency in Land Acquisition, Rehabilitation and Resettlement Amendment Bill 2015।
ଆଜ୍ଞା।
ଏଥିରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି। ଗୋଟେ ହେଲା right of farmer is entirely taken away, ଯେ ଯେଉଁ କୃଷକର ବା ତାର ଅଧିକାର ଯେଉଁଟା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ନେଇ ନିଆଯାଇଛି।
କିନ୍ତୁ କେବଳ 5ଟି କ୍ୟାଟେଗୋରୀରେ।
ଦ୍ୱିତୀୟରେ ହେଲା, ନାଇଁ, ମୁଁ ଆସୁଛି, ସେ ପଏଣ୍ଟକୁ ମୁଁ ଆସୁଛି। ସେଟା ସବୁ କ୍ୟାଟେଗୋରୀରେ ଅଲମୋଷ୍ଟ ନିଆଯାଇଛି, କେବଳ ସ୍ପେସିଫିକ୍ ଏକ୍ସକ୍ଲୁଜନ ରହିଛି।
ଆଜ୍ଞା।
ସେକେଣ୍ଡ ରହୁଛି ଯୋଉଟା ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କହୁଛନ୍ତି। ଗୋଟେ ଜମି ଅଧିଗ୍ରହଣ ହେଲା ପରେ ଗୋଟେ ସୋସାଇଟି ଉପରେ, ଗୋଟେ ଲୋକାଲିଟି ଉପରେ କ'ଣ ଅଧିଗ୍ରହଣ ହେବ, ସେ ବିଷୟରେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ହେବାର ବହୁତ ଜରୁରୀ ଅଛି।
ଆଜ୍ଞା। ହୁଁ
ତୃତୀୟ ହେଲା ଯେଉଁଥିରେ କି ଓଡ଼ିଶା ବହୁ ପରିମାଣରେ ଏଫେକ୍ଟେଡ୍ ହେଉଛି ଏବଂ ହେବ ମଧ୍ୟ, ଯେଉଁଟାକି ଆମର ବିରୋଧ କରିବାର ଗୋଟେ ମୁଖ୍ୟ କାରଣ ଥିଲା।
ଆଜ୍ଞା।
ଏଥିରେ ଯେଉଁ ରାଇଟ୍ ଟୁ କମ୍ପେନସେସନ୍ କୁହାଯାଉଛି, 2013 ବିଲ୍ରେ ଥିଲା ଯେଉଁମାନେ ଟାଇଟେଲ ହୋଲ୍ଡର ଏବଂ ନନ୍ ଟାଇଟେଲ ହୋଲ୍ଡର ସେମାନଙ୍କୁ କମ୍ପେନସେସନ୍ ମିଳିବ।
ହୁଁ ହୁଁ
ଏଇ ଯେଉଁ ଅର୍ଡିନାନ୍ସ ମାଧ୍ୟମରେ ଯେଉଁ ବିଲ୍ଟା ଆସିଛି, ଏଥିରେ କେବଳ ଟାଇଟେଲ ହୋଲ୍ଡରକୁ ମିଳୁଛି ଏବଂ ନନ୍ ଟାଇଟେଲ ହୋଲ୍ଡରକୁ ମିଳୁନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକୁ ଆମେ ବିରୋଧ କରୁଛୁ।
ହୁଁ ଆଜ୍ଞା।
ତାପରେ ଓଡ଼ିଶା କଣ୍ଟେକ୍ସଟରେ ଆଉ ଗୋଟେ କଥା କହିବି, ଯେଉଁଟା 1894 ପରେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଥିଲା, ସେ ଅନୁସାରେ ସମସ୍ତଙ୍କୁ କମ୍ପେନସେସନ୍ 2013 ଆକ୍ଟ ଅନୁସାରେ ମିଳିବା କଥା, କିନ୍ତୁ ଏଇ ଯେଉଁ ଅର୍ଡିନାନ୍ସ ହେଲା, ଏ ଅର୍ଡିନାନ୍ସରେ ସେମାନଙ୍କୁ କମ୍ପେନସେସନ୍ ମିଳିବ ନାହିଁ।
ହୁଁ ହୁଁ ହୁଁ
ହୀରାକୁଦ ଡ୍ୟାମ୍ରେ ଯେଉଁମାନେ ଡିସପ୍ଲେସ୍ ହେଇଥିଲେ ଓଡ଼ିଶାରେ, ସେମାନଙ୍କୁ ମଧ୍ୟ ଏଥିରେ କମ୍ପେନସେସନ୍ ମିଳିବ ନାହିଁ।
ହୁଁ ହୁଁ
ଏଇଭଳିଆ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯେଉଁଟାକୁ ଆମେ ବିରୋଧ କରିଥିଲୁ। ଆମେ ବିଲ୍ର ଇଣ୍ଟ୍ରୋଡକ୍ସନକୁ ପାର୍ସେ ବିରୋଧ କରିନୁ, କିନ୍ତୁ ଏଇସବୁ କ୍ଲୋଜେସକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲୁ ଯେ ଏହାରି ନାଁରେ ଗୋଟେ ସ୍ପେସିଫିକ୍ ପ୍ରୋଭିଜନ ରହିଛି, 2013 ଆକ୍ଟରେ ଥିଲା କେବଳ ପ୍ରାଇଭେଟ କମ୍ପାନିଜକୁ ବିଲ୍ ଦିଆଯିବ।
ହୁଁ ତ ସାଧାରଣ ବର୍ଗ, ଚାଷୀ ଏମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଇଛି ବୋଲି ଆପଣ ମଧ୍ୟ ଏକମତ ହେଉଛନ୍ତି, ଯେଉଁ କଥା କଂଗ୍ରେସ ମଧ୍ୟ କହୁଛି।
ଏବେ ନିଶ୍ଚିତ ଭାବରେ ଏଇଟା ହେଇଛି।
ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
2013 ଆକ୍ଟରେ ଥିଲା କେବଳ ପ୍ରାଇଭେଟ କମ୍ପାନିଜକୁ ଦେବା କଥା ବିଲ୍, କିନ୍ତୁ ଏଥିରେ ରହିଛି ପ୍ରାଇଭେଟ ଏଣ୍ଟିଟିଜକୁ ଦେବା କଥା।
ଓକେ, ବୁଝିଲି। ରବୀନ୍ଦ୍ର ବାବୁ, ପୁଣି ଫେରିବି ଆପଣଙ୍କ ପାଖକୁ, ଆପଣଙ୍କ ମତ ନେବି।
ପ୍ରାଇଭେଟ ଏଣ୍ଟିଟିଜ ମାନେ କିଏ? ଦେ ଆର୍ ଇଣ୍ଡିଭିଜୁଆଲ୍ସ।
ଓକେ, ନିଶ୍ଚିତ ଭାବେ।
ଇଣ୍ଡିଭିଜୁଆଲ୍ସକୁ କାହିଁକି ଫେସିଲିଟି ଦିଆଯିବ?
ରବୀନ୍ଦ୍ର ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣ ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ ପୂର୍ବ ସରକାରରେ, ଅଭିଜ୍ଞତା ରହିଛି। ଜମି ଅଧିଗ୍ରହଣ ଏଭଳି ଏକ ସମସ୍ୟା, ଖାସ କରିକି ଓଡ଼ିଶା ଭଳି ରାଜ୍ୟରେ ଅନେକ ତିକ୍ତ ଅନୁଭୂତି ରହିଛି, ପ୍ରକଳ୍ପ ବିଳମ୍ବ ହୋଇଛି, କୋଟି ଗୁଳି ଫୁଟିଛି। ଏସବୁ ଭିତରେ ଆଜିର ଯେଉଁ ବିତର୍କ ଏବଂ ତାକୁ ନେଇକି ଯେଉଁଭଳି ଗୃହ ବାହାରେ ଆନ୍ନା ହଜାରେ, ଗୃହ ଭିତରେ ବିରୋଧୀ ଦଳଗୁଡ଼ିକ ଏକତ୍ରିତ ଭାବେ ଯେଉଁଭଳି ଭାବେ ଗୋଟେ ପ୍ରକାର ଆକ୍ରମଣ କରୁଛନ୍ତି, ଆପଣ ସରକାରକୁ କ'ଣ ପକ୍ଷ ରଖିବାକୁ ଚାହିଁବେ, ଖାସ କରିକି ଯେଉଁ କ୍ଲଜ୍ ଗୁଡ଼ିକ ନେଇକି ରବୀନ୍ଦ୍ର ଜେନା କୁହନ୍ତୁ ଏବଂ ପ୍ରଦୀପ ମାଝୀ କୁହନ୍ତୁ ଆପତ୍ତି ଉଠାଉଛନ୍ତି?
ନାଇଁ, ପ୍ରଥମ କଥା ହେଉଛି ଯେଉଁ ଆମେଣ୍ଡମେଣ୍ଟ ଦେଇଛନ୍ତି ସେ ଆମେଣ୍ଡମେଣ୍ଟ ବି ସ୍ୱାଗତ ଯୋଗ୍ୟ। ଆମେଣ୍ଡମେଣ୍ଟ ବିଷୟରେ ଆଲୋଚନା ହେବା ଦରକାର।
ଆଜ୍ଞା।
ଆମର ଦେଶର ପରମ୍ପରା ଅଛି, ସବୁଠୁ ବଡ଼ ପଞ୍ଚାୟତ ପାର୍ଲାମେଣ୍ଟରେ ସବୁ ଦଳର କହିବାର ଅଧିକାର ଅଛି, ଆଲୋଚନା ଭାଗ ନେବାର ଅଛି। ଆମେ ତ ତାକୁ ସ୍ୱାଗତ କରିବୁ। ଆମ ଦଳ ସ୍ପଷ୍ଟ କରିଛି, ଆମ ସରକାର ସ୍ପଷ୍ଟ କରିଛି।
ହୁଁ
ସେମାନେ ଆଲୋଚନା କରନ୍ତୁ ଆମେଣ୍ଡମେଣ୍ଟରେ ପଜିଟିଭ ଯେଉଁ ପଜିଟିଭ ସାଇଡ୍, ଯେଉଁମାନେ ଯେଉଁ ଚାଷୀଙ୍କ ସ୍ୱାର୍ଥ, ଅନ୍ୟାନ୍ୟ କଥା ସବୁ ଆଙ୍ଗେଲରୁ ସେମାନେ ଏ ବିଷୟକୁ ଆଲୋଚନାକୁ ଆଣନ୍ତୁ। ଯେଉଁଟା ଆମେଣ୍ଡ ଆବଶ୍ୟକ ସେ ବିଷୟ ଆଲୋଚନା ହେଇପାରିବ।
ହୁଁ ହୁଁ
ରାଜ୍ୟସଭାରେ ତ ଆମର ଏକାକି 50% ନାହିଁ, ତେଣୁ ଆଲୋଚନା ଚର୍ଚ୍ଚା ନ କରିକି ସମସ୍ତଙ୍କ ସହମତି ନ ହେଇକି ଏ ବିଲ୍ ପାସ୍ ହେଇପାରିବନି।
ଆଜ୍ଞା।
କିନ୍ତୁ ବିରୋଧ ନାଁରେ ବିରୋଧ କରା ନଯାଉ। ଯେଉଁ କ୍ଲଜ୍ରେ ପରିବର୍ତ୍ତନ ହେଇଛି ସେମାନେ ଉତ୍ତର ଦିଅନ୍ତୁ।
ହୁଁ
ଯେଉଁମାନେ ବିରୋଧ କରୁଛନ୍ତି ମୁଁ ତାଙ୍କୁ କେବଳ ନିର୍ଦ୍ଦିଷ୍ଟରେ ପଚାରିବି ଯେ ଆଜି ରେଲୱେର କାମ 19 ବର୍ଷ ଧରି ବଲାଙ୍ଗୀର ଖୋର୍ଦ୍ଧା ହେଇପାରୁନି।
ହୁଁ
ଲ୍ୟାଣ୍ଡ ଏକ୍ୱିଜିସନ୍ ରେଲୱେ ପାଇଁ ଆବଶ୍ୟକ ଅଛି କି ନାହିଁ? ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆବଶ୍ୟକ ଅଛି କି ନାହିଁ?
ହୁଁ
ପାୱାର ସେକ୍ଟରରେ ରିଭଲ୍ୟୁସନାରୀ ଚେଞ୍ଜ ଆବଶ୍ୟକତା ଅଛି କି ନାହିଁ?
ଆଜ୍ଞା।
ଆଜି ଆମେ ନ୍ୟାସନାଲ ହାଇୱେର ଅଭିବୃଦ୍ଧି, ଆମ ଇନଫ୍ରାଷ୍ଟ୍ରକ୍ଚର, ଆମର କନେକ୍ଟିଭିଟି ଆବଶ୍ୟକତା ଅଛି କି ନାହିଁ?
ହୁଁ
ଏବଂ ଯେଉଁ ଯେଉଁ କଥା ଆଜି ମେଟ୍ରୋ ରେଲୱେଠୁ ଆରମ୍ଭ କରି ଆଜି ଯେତେ ଆମର ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ଅଛି ତା ପାଇଁ ଯେଉଁ ଆମେଣ୍ଡମେଣ୍ଟ ଅଛି ସେଇଟା କରିବାର ଆବଶ୍ୟକତା ଅଛି କି ନାହିଁ?
ହୁଁ
ସେଥିରେ
ଅଛି, କିନ୍ତୁ ତା କ'ଣ ଚାଷୀର ସ୍ୱାର୍ଥକୁ ବଳି ଦେଇକି, ସାଧାରଣ ଲୋକ ସ୍ୱାର୍ଥକୁ ବଳି ଦେଇକି, କନସେଣ୍ଟ କ୍ଲଜକୁ ଉଠେଇ ଦେଇକି?
ଦେଶର ଡେଭଲପମେଣ୍ଟ ନାଇଁ, ନେଗୋସିଏସନ, ଚାଷୀର କନସେଣ୍ଟ ନିଆଯିବ। ଚାଷୀର ନେଗୋସିଏସନ କରାଯିବା ପରେ ଯଦି ଚାଷୀ ନଦେଲା ତାପରେ ଆମେଣ୍ଡମେଣ୍ଟ କରାଯିବ। ତା ପାଇଁ ତାକୁ କମ୍ପେନସେଟ୍ କରାହେଉଛି, ତାକୁ ଜମି ଦିଆଯିବ, ତାକୁ କମ୍ପେନସେସନ ଦିଆଯିବ, ଚାରିଗୁଣା କମ୍ପେନସେସନ ଦିଆଯିବ, ସେ ଯେମିତି ପୂର୍ବ ସ୍ଥିତିରୁ ଆହୁରି ଭଲ ସ୍ଥିତିରେ ରହିପାରିବ।
ହୁଁ ହୁଁ
ଏକତା ନାହିଁ ଜଣେ ଭିଟାମାଟି ଛାଡ଼ୁଛି, ତା ଜମିବାଡ଼ି ତା ସର୍ବସ୍ୱ ସେ ହରଉଛି ଏବଂ ତାକୁ କ୍ଷତିପୂରଣ।
ଆଜ୍ଞା।
ଆମେ ଯେତେବେଳେ ଓଡ଼ିଶା ଏଥିରେ ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆଣିଥିଲା, ଆମେ 2006ରେ ଯେଉଁ R&R policy ଆଣିଥିଲୁ, ଲ୍ୟାଣ୍ଡ ଏକ୍ୱିଜିସନ୍, ଆମେ କହିଥିଲୁ ଯେ ପୂର୍ବ ସ୍ଥିତି ଆମକୁ ଆଡପ୍ଟ କରି 2008ରେ କେନ୍ଦ୍ର ସରକାର ଆମ ପଲିସିକୁ ଆଡପ୍ଟ କଲେ, ସାରା ବିଶ୍ୱ ଆମକୁ ସ୍ୱାଗତ କରିଥିଲା।
ହୁଁ ହୁଁ ଆଜ୍ଞା। ହୁଁ
ଚାଷୀ ଲୋକଙ୍କର ହିତ ପାଇଁ ସରକାର ଅଛି, ଦେଶ ପାଇଁ ଅଛି।
ହୁଁ ଆଜ୍ଞା।
କିନ୍ତୁ ଆମେ ନିଶ୍ଚିତ ଭାବରେ ଜଣଙ୍କ ଚାଷ ଜମି ଯାଉଛି, କିନ୍ତୁ ଡେଭଲପମେଣ୍ଟ ଦେଶର ବିକାଶ ପାଇଁ ଯେଉଁ ଯେଉଁ ଜିନିଷ ଆବଶ୍ୟକ ଅଛି, ଯେଉଁ କଥା କମ୍ପାନୀ, ପ୍ରାଇଭେଟ କମ୍ପାନୀ ଏଙ୍କ ପାଇଁ ଜମି ଅଧିଗ୍ରହଣ ଚାଷୀ ବିରୁଦ୍ଧରେ ଇଏ ଏ କଥାକୁ କେବେ ସମର୍ଥନ ଆମ ଦଳ କରିବନି, ଆମ ସରକାର କରିବନି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଯେଉଁ ନ୍ୟାସନାଲ ଡେଭଲପମେଣ୍ଟରେ ଯେଉଁ ଜିନିଷ ଆବଶ୍ୟକ ଅଛି ସେ ବିଷୟରେ ତ
ଆପଣ ସହମତ କି ପ୍ରକୃତରେ କମ୍ପେନସେସନ ଥରେ ଦେଇଦେବେ, କିନ୍ତୁ ଯାହାର ଜମି ପଳାଉଛି ତାର ଜୀବନ ଜୀବିକା, ଲାଇଭଲିହୁଡ ପ୍ରଶ୍ନ ମଧ୍ୟ ଆସୁଛି, ତାକୁ ବିଲ୍ରେ ଆଡ୍ରେସ୍ କରାଯାଇଛି କି?
ତାକୁ ଜମି ତାକୁ 20% ରେଟ୍ରେ ଜମି ସେଇ ପାଖରେ ଡେଭଲପ ମାନେ ଅଣ୍ଡର ଡେଭଲପ ନୁହେଁ, ଡେଭଲପ ଜମି ଦିଆଯିବା ପାଇଁ ବ୍ୟବସ୍ଥା ଅଛି, କ୍ଲଜ୍ ଅଛି।
ଅର୍ଡିନାନ୍ସ ତାତି ଏ ସମ୍ପର୍କରେ ଆଲୋଚନା କରୁଛେ, ଖାସ କରିକି ଜମି ଅଧିଗ୍ରହଣ ଅର୍ଡିନାନ୍ସ, ଯାହାକୁ ନେଇକି ଆଜି ଗୃହରେ ତୁମ୍ବି ତୋଫାନ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକଥା ସତ ଯେ ଚାଷୀର ସ୍ୱାର୍ଥ, ସାଧାରଣ ଲୋକଙ୍କ ସ୍ୱାର୍ଥ ବଜାୟ ରହିବା ଦରକାର, କିନ୍ତୁ ପ୍ରକଳ୍ପ ଯୋଉଠି ଜାତୀୟ ସ୍ୱାର୍ଥରେ, ଖାସ କରିକି ଯୋଉଠି ଯୋଉ କଥା ମନମୋହନ ସାମଲ କହୁଥିଲେ, ଅନେକ ଗୁଡ଼ିଏ ଓଡ଼ିଶାବାସୀଙ୍କ ଅନୁଭୂତି ଅଛି, ରେଳ ପ୍ରକଳ୍ପ 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ ଧରି ଗଡ଼ି ଗଡ଼ି ଚାଲିଛି ଏବଂ ସେଠି ଯଦି ଏଭଳି ପ୍ରାବଧାନକୁ ଦେଖାଯିବ ତାହେଲେ ଜମି ଅଧିଗ୍ରହଣ କେବେ ବି ହେଇପାରିବନି।
ଭାରତୀୟ ଜନତା ପାର୍ଟିର ସରକାର ବୋଧେ କହିବାକୁ ଚାହୁଁଛନ୍ତି ଯେ 65 ବର୍ଷ ଭିତରେ ଆଉ ରେଳ ଲାଇନ କୋଉଠି ତିଆରି ହେଇନି, ଜାତୀୟ ରାଜପଥ କୋଉଠି ତିଆରି ହେଇନି, କୋଉଠି ଇଣ୍ଡଷ୍ଟ୍ରିଆଲ କରିଡର ତିଆରି ହେଇନି। ରେଳପଥ ଏବଂ ଯୋଉ ମନମୋହନ ସାମଲ ମହାଶୟ କହିଲେ ସେ ଟଙ୍କା ନାହିଁ, ସେଇ ବାବଦରେ କୌଣସି ସରକାର ଟଙ୍କା ଦେଇପାରୁନାହାନ୍ତି, ଯୋଉଦ୍ୱାରା କି ସେ ରେଳପଥ ବନ୍ଦ ହେଇକି ପଡିଛି ବା କାମ ବହୁତ ଧୀରେ ଚାଲିଛି।
ଆଜ୍ଞା, କିନ୍ତୁ ଜମି ଅଧିଗ୍ରହଣ ବି ଗୋଟେ ସମସ୍ୟା, ଏକଥା ତ ଆପଣ ଅନ୍ତତଃ ଆକ୍ସେପ୍ଟ କରିବେ।
ଏବଂ ମୁଁ କହି ରଖିବାକୁ ଚାହେଁ ଯେ କୌଣସି ସରକାର ମନେ ରଖିବା ଉଚିତ ଯେ ସେ ହେଉଛି ଭାରତର ସମ୍ପତ୍ତିର କଷ୍ଟୋଡିଆନ, କେବେ ବି ଅନରସିପ ତାଙ୍କ ପାଖରେ ନଥାଏ। ଏବଂ ଭାରତୀୟ ଜନତା ପାର୍ଟି ଯୋଉଟା ଏମାଣ୍ଡମେଣ୍ଟ କଥା କହିଲେ, ଭାରତୀୟ ଜନତା ପାର୍ଟି ତରଫରୁ 153ଟି ଏମାଣ୍ଡମେଣ୍ଟ ଆସିଥିଲା ଯୋଉଦିନ ବିଲ୍ ଉପସ୍ଥାପନ କରାଯାଇଥିଲା, ଉପା ସରକାର କରିଥିଲେ ଏବଂ ସମସ୍ତ ପ୍ରକାର ସଂଶୋଧନ ଚାହିଁଥିଲେ ଏବଂ ସର୍ବସମ୍ମତି କ୍ରମେ ଏଇ ବିଲ୍ ପାସ୍ ହେଇଥିଲା 2013 ମସିହାରେ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଏମିତି କଣ ହଠାତ୍ ଦରକାର ପଡିଲା ଏଇ ବିଲ୍ ଇମ୍ପ୍ଲିମେଣ୍ଟ ନ ହେବା ପୂର୍ବରୁ ହିଁ ସିଧାସଳଖ ଆଉଥରେ ଅର୍ଡିନାନ୍ସ ଆଣିକି ଆଜି ପୁଣି ଥରେ ଉପସ୍ଥାପନା କରାଯାଇଛି।
ଏଠି ବି ଆଜି ଅରୁଣ ଜେଟଲୀ କହିଛନ୍ତି ଆଲୋଚନା ହେବ, ସଂଶୋଧନ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ।
ନାଇଁ, ଆଲୋଚନା ହବ, ଆବସଲ୍ୟୁଟ ମେଜରିଟି ଅଛି, ସେ ଗୋଟେ ବାହାନା କହିବାର, କିନ୍ତୁ ସେଇ ଅନୁସାରେ ପାସ୍ କରିଦେବେ।
ହୁଁ
କୋର୍ଟକୁ ଯାଇପାରିବନି, ଆପଣ ପଲ୍ଲୀ ସଭା ହେଇପାରିବନି, ଗ୍ରାମ ସଭା ହେଇପାରିବନି।
ହୁଁ ଆଜ୍ଞା।
ନୋଟିସ ଦେଇ 5 ବର୍ଷ ଭିତରେ ଯଦି ଡେଭଲପମେଣ୍ଟ ନ ହେଲେ ବି ସେ ଭୂ ସମ୍ପତ୍ତି ରହିବ ସେଇ ପ୍ରାଇଭେଟ ଏଣ୍ଟିଟି ପାଖରେ।
ହୁଁ
ଇଏ ସବୁ ଯୋଉ ହେଇଛି, ଇଏ ଜମି ହଡପ କରିବାର ଗୋଟେ ବିଧିବଦ୍ଧ ଯୋଜନା।
ହୁଁ ହୁଁ
ଏବେ ଆପଣ ଦେଖିବେ ଯେ ଏପରି ଭାବରେ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେବ ଏବଂ ବିଶେଷ କରି ଆଦିବାସୀ କମ୍ୟୁନିଟି ଭିତରେ ଆପଣ ଦେଖିବେ ଭାରତ ବର୍ଷ ଯେତେ ସବୁ ଲ୍ୟାଣ୍ଡ ଏକ୍ୱିଜିସନ ହେଇଛି 80 ଭାଗ ଲୋକ ଆଦିବାସୀ ଲୋକ ପ୍ରଭାବିତ ହେଇଛନ୍ତି।
ହୁଁ କିନ୍ତୁ ପ୍ରଦୀପ ବାବୁ, ଯୋଉ କଥା ମନମୋହନ ସାମଲ କହିଲେ, ଯିଏ ଜମି ହରାଉଛି ତାକୁ ଉପଯୁକ୍ତ କମ୍ପେନସେସନ ମିଳିବ, ତା ସହିତ ସେଇ ପାଖରେ ତାକୁ ପୁରା ଡେଭଲପଡ ଲ୍ୟାଣ୍ଡ ମିଳିବ ମାତ୍ର 20% ଦରରେ। ତ ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ କ୍ଷତିପୂରଣ ଦିଗଟିକୁ ଯଥେଷ୍ଟ ଧ୍ୟାନ ଦିଆଯାଇଛି, ଯାହା ସରକାରଙ୍କ ମତ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଥିଲି ଯେ ପ୍ରକୃତରେ କୋଉମାନେ ଜମି ହରାନ୍ତି ଭାରତ ବର୍ଷରେ, ଜମି ହରେଇଛନ୍ତି ଆପଣ ଦେଖିବେ ଯେ ସରକାରୀ ରେକର୍ଡ ଆପଣ ଦେଖିବେ 60ରୁ 70 ଭାଗରୁ 80 ଭାଗରୁ ଏମିତି 100 ଭାଗ ଲୋକ ଆଦିବାସୀ ଲୋକ ହିଁ ଜମି ହରାଇଛନ୍ତି, ଯୋଉମାନେ କି ଜଙ୍ଗଲରେ କିମ୍ବା କୌଣସି ପାହାଡ଼ ପର୍ବତରେ ବସବାସ କରୁଛନ୍ତି, ସେମାନେ ଜମି ହରାଇଛନ୍ତି।
ହୁଁ ହୁଁ
ସେମାନେ ଜମି ହରାଇବେ ଏବଂ ସେମାନଙ୍କର ଜମି ଭିଟାମାଟି ନେଇଗଲା ପରେ ଆପଣ ତାଙ୍କୁ ସୁନା ମୁଣ୍ଡଳା ଦେଲେ ବି ସେମାନଙ୍କର କୌଣସି ପ୍ରକାର କାମରେ ସେ ଆସିବନି।
ହୁଁ
ଏଣୁକରି ଗୋଟେ ବିଧିବଦ୍ଧ ଯୋଜନା ଭାବରେ ଏବଂ ଇରିଗେଟେଡ ଲ୍ୟାଣ୍ଡ ନେଇଯିବେ ଏମାନେ।
ହୁଁ
ଇରିଗେଟ ସରକାର ଏତେ ଟଙ୍କା ଖର୍ଚ୍ଚ କରି ଇରିଗେସନ ଦେଲା, ଇରିଗେଟେଡ ଲ୍ୟାଣ୍ଡ ବି ନେଇଯିବେ, ମାନେ ଛାଡ଼ିବେନି କୌଣସି ଜିନିଷ।
ହୁଁ
ଯଦି ଇଣ୍ଡଷ୍ଟ୍ରି କରିବାର ଅଛି ତାହେଲେ ଇରିଗେଟେଡ ଲ୍ୟାଣ୍ଡ ନେଇଯିବେ, ପାହାଡ଼ ପର୍ବତ ନେଇଯିବେ, ଜଙ୍ଗଲ ନେଇଯିବେ, ଯାହା ତାହା ନେଇଯିବେ, ଆଉ କାହାକୁ କ୍ଷମା ଦେବାର ନାହିଁ।
ହୁଁ ହୁଁ
ଏହା ପାଇଁ ବିଧିବଦ୍ଧ ନିୟମ ହେବାର ଆବଶ୍ୟକତା ଅଛି।
ହୁଁ
ଜୁଡିସିଆଲକୁ ଇଣ୍ଟରଭିନ୍ କରିବାର ବିଲକୁଲ କ୍ଷମତା ଦିଆଯାଏନି। ଆମେ ଗୋଟେ ରଖିଥିଲୁ ଗୋଟେ ଜୁଡିସିଆଲର ଗୋଟେ ହାଇକୋର୍ଟ କିମ୍ବା ଗୋଟେ ବେଞ୍ଚ ତା ଉପରେ ତଦାରଖ କରିବ। ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛନ୍ତି।
ଆଜ୍ଞା,
ଇଏ ହଉଛି ମାନେ ଗୋଟେ ଉଗ୍ରବାଦୀ ଟାଇପର ଶାସନ ଏଇଟା।
ଠିକ ଅଛି, ଯଥେଷ୍ଟ ସେଫଗାର୍ଡ ରଖାଯାଇ ନାହିଁ, ଇଏ ଆପଣଙ୍କ ଯୁକ୍ତିଯୁକ୍ତ। ରବୀନ୍ଦ୍ର ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏସବୁ ଭିତରେ ଆମର ଗୋଟେ ବାଲାନ୍ସ ନିହାତି ଦରକାର।
ଏବଂ ଜମି ହଡପ କରିବା ପାଇଁ
ଆମେ କହିବା ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ରହିବ, ରେଲୱେ ପ୍ରୋଜେକ୍ଟସ ହେବ, ଇଣ୍ଡଷ୍ଟ୍ରିଆଲ କରିଡର ହେବ, ଡିଫେନ୍ସ ପ୍ରୋଜେକ୍ଟସ ହେବ, କିନ୍ତୁ ତା ସହିତ ଆମେ ଜମି ଅଧିଗ୍ରହଣ ସମୟରେ ଏସବୁ ଗୁଡ଼ିକ ଯେଉଁ କଥା ଅନେକ ଦିଗକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ।
ନିହାତି ବାଲାନ୍ସ ଦରକାର ଅଛି।
ତ ଇଏ କିଭଳି ବାଲାନ୍ସ ରହିକି ପରଫେକ୍ଟ ବାଲାନ୍ସ ଆଗକୁ ଯାଇପାରିବ ଏବଂ ସେ ଦୃଷ୍ଟିରୁ land ordinance, land acquisition ordinance କିଭଳି ବାଧା ସୃଷ୍ଟି କରୁଛି ବୋଲି ଆପଣଙ୍କ ମତ?
ମୋର ମତ ପଚାରୁଛନ୍ତି ନା?
ଆଜ୍ଞା, ନାଇଁ, ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ପାଖକୁ ଆସିବାକୁ ଚାହିଁବି।
ଆଚ୍ଛା, ରବୀନ୍ଦ୍ର, ଠିକ ଅଛି।
ଦେଖନ୍ତୁ, ଆପଣ ଯେଉଁ ମତ ବିଷୟରେ କହୁଛନ୍ତି ସେ ବିଷୟରେ ମଧ୍ୟ ଆଜି ଆମେ ପାର୍ଲାମେଣ୍ଟରେ ଆମର ମତ ସ୍ପଷ୍ଟ କରିଛୁ ଯେ ଇ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟକୁ ଆମେଣ୍ଡମେଣ୍ଟ କରିବାର ବହୁତ ଆବଶ୍ୟକତା ଥିଲା।
ହୁଁ
ବହୁ କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନେ ପତ୍ର ଲେଖି ଜଣାଇଛନ୍ତି ଯେ ଏଭଳିଆ ଆକ୍ଟ ମାଧ୍ୟମରେ ଗ୍ରୋଥ ହେଇପାରୁନି, ଇଣ୍ଡଷ୍ଟ୍ରି ଆସିପାରୁନି, ଡେଭଲପମେଣ୍ଟ ଆସିପାରୁନି।
ଆଜ୍ଞା।
କୌଣସି ଦ୍ୱିମତ ନାହିଁ ଯେ 2013 ଆକ୍ଟକୁ ଆମେଣ୍ଡମେଣ୍ଟ କରିବାର ବହୁତ ଆବଶ୍ୟକତା ଥିଲା।
ହୁଁ
କିନ୍ତୁ ଆମେ କେଉଁ ଜିନିଷକୁ ବିରୋଧ କରୁଛୁ? ସର୍ଟେନ୍ କ୍ଲଜେସ୍କୁ ବିରୋଧ କରୁଛୁ। ସେ ଫର୍ ଏକ୍ଜାମ୍ପଲ୍ ଯେଉଁ କ୍ଲଜ୍ ରହିଥିଲା ଆପଣ କମ୍ପେନସେସନ୍ କ୍ଲଜ୍, ଆମେ ଏଥିରେ କହୁଛୁ ରାଇଟ୍ ଟୁ କମ୍ପେନସେସନ୍, ଟ୍ରାନ୍ସପାରେନ୍ସି ଏ ବିଲ୍ର ହେଉଛି ମୂଳ ମନ୍ତ୍ର ବା ମୁଖ୍ୟ ମନ୍ତ୍ର।
ଆଜ୍ଞା।
ଯେଉଁ ରାଇଟ୍ ଟୁ କମ୍ପେନସେସନ୍ ଆକ୍ଟରେ କୁହାଯାଉଛି ଯେ କମ୍ପେନସେସନ୍ କାହାକୁ ଦିଆଯିବ? ଯେଉଁମାନେ ଟାଇଟେଲ୍ ହୋଲ୍ଡର, ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବି, ବହୁ ଜମି ଅଛି ଯେଉଁଠି ପାନବର୍ଜ୍ୟ ଚାଷୀ ରହିଛନ୍ତି, ଦୋକାନୀ ରହିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ବିଜନେସ୍ କରୁଛନ୍ତି, ତାଙ୍କ ପାଖରେ ହୁଏତ ଟାଇଟଲ୍ ନଥାଇପାରେ। ଆପଣ World Bank report, Asian Development Bank report, ଆମ ଭାରତର ବହୁ କମିଟିର ରିପୋର୍ଟ କହୁଛି ଯେ ଯେଉଁମାନଙ୍କର ଗୁଜୁରାଣ ତା ଦେହରୁ ମେଣ୍ଟୁ ଅଛି ଆଜିକା ଦିନରେ, ତାଙ୍କୁ ମଧ୍ୟ ସର୍ଟେନ୍ ଆମାଉଣ୍ଟ ଅଫ୍ କମ୍ପେନସେସନ୍ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା। ହୁଁ
କିନ୍ତୁ ଏଇ ଯେଉଁ ଅର୍ଡ଼ିନାନ୍ସ ବା ବିଲ୍ ଆସିଲା, ଏଥିରେ ସେଭଳିଆ କୌଣସି ପ୍ରୋଭିଜନ୍ ନାହିଁ। ତେଣୁ ଆମର କହିବାର କଥା ହେଉଛି ଏହା ଯେ ଗୋଟେ ବାଲାନ୍ସ ଭ୍ୟୁ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ଦେଶରେ ଗ୍ରୋଥ୍ ହେବ, ଡେଭଲପମେଣ୍ଟ ହେବ ଏବଂ ତା ସହିତ ମଧ୍ୟ ରାଇଟ୍ କମ୍ପେନସେସନ୍ ଏବଂ ଫେୟାର କମ୍ପେନସେସନ୍ ହେବ।
ହୁଁ ହୁଁ ସେହେତୁ ମନୋହର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏ ନେଇକି ଆପଣ ମତ ଜାଣିବି। ତା ସହିତ ଏକଥା ମଧ୍ୟ ସତ ଯେ ପ୍ରକୃତରେ ଯେଉଁ କଥା ଦେଖାଯାଉଛି ଯେ ଅନେକ ଗୁଡ଼ିଏ ଯେଉଁ ପ୍ରକଳ୍ପ ରହିଛି ତା ପାଇଁ ଜମି ଅଧିଗ୍ରହଣ ଆବଶ୍ୟକତାଠୁ ଅଧିକ କରାଯାଉଛି। ବହୁ ଜାଗାରେ ପ୍ରାଇଭେଟ କମ୍ପାନୀ ଗୁଡ଼ିକ ତାକୁ ନେଇକି ମର୍ଗେଜ ରଖିକି ମଧ୍ୟ ଅର୍ଥ ଉପାର୍ଜନ କରୁଛନ୍ତି, ସିଏଜି ରିପୋର୍ଟରେ ଆସୁଛି। ତ ସେସବୁ ଦୃଷ୍ଟିରୁ କିଭଳି ସେଫଗାର୍ଡ କରିବେ ଏବଂ ଏଇ ବିରୋଧକୁ କେମିତି ସାମ୍ନା କରିବେ ଆଗାମୀ ଦିନରେ ସଂସଦରେ ପ୍ରକୃତରେ ପାରିତ ହେଇପାରିବ କି ଏ ବିଲ୍?
ଏ ବିଷୟରେ ସମସ୍ତେ ଆଗରୁ ବହୁତ ଜମି କ'ଣ ମନ ଇଚ୍ଛା ମାଗୁଥିଲେ, ମନ ଇଚ୍ଛା ଦିଆହେଉଥିଲା।
ଆଜ୍ଞା।
କିନ୍ତୁ ଏବେ ଆମେ ଯେଉଁ 2006ରେ R&R policy ଓଡ଼ିଶାରେ ବି ଆଣିଲୁ, ଯାହାକୁ କେନ୍ଦ୍ର ସରକାର ପରେ ଗ୍ରହଣ କଲେ 2008ରେ, ଏବଂ ଏବେ ଯେଉଁ ଆମେଣ୍ଡମେଣ୍ଟ ହେଇ 2013ରେ, ଏବେ ବି ଯେଉଁ ଅର୍ଡ଼ିନାନ୍ସ ଆସିଛି ଆମ ସରକାର ସମୟରେ, ସବୁଥିରେ ଯେଉଁମାନେ ଆଇଆଇଟିର ଏକ୍ସପର୍ଟ ମାନେ ଯେତିକି ଜମି ଇଭାଲୁଏଟ୍ କରିବେ, ଏତିକି ଜମି ଏଇ ପ୍ରୋଜେକ୍ଟ ପାଇଁ ଆବଶ୍ୟକ, 100 ଏକର ଆବଶ୍ୟକ, ସେ 500 ଏକର ଜମି ନେଉଥିଲା।
ହୁଁ ଆଜ୍ଞା। ହୁଁ
ସେ ଜମି ନେଇକି ସେ ଆଜି ପର୍ଯ୍ୟନ୍ତ ୟୁଟିଲାଇଜ 100 ବର୍ଷ ଭିତରେ କରିନି।
ହୁଁ ସେଇ 2 ମିଲିୟନ ଟନ୍ ପ୍ଲାଣ୍ଟ ପାଇଁ ପସ୍କୋ ମାଗିଥିଲା 4000, ତ ସେ ମିତ୍ତଲ ମାଗିଲା 8000 ଏକର।
ବହୁ ପ୍ରୋଜେକ୍ଟ 50 ମସିହା, 60 ମସିହାରେ ଏବେ 8000, ତାକୁ ଏଠି ସେମାନେ ସେଟା ଆମ R&R ପଲିସିକୁ ଉପେକ୍ଷା କରିକି ଏଠି ରାଜ୍ୟ ସରକାର ତାଙ୍କୁ ଜମି
ଆଜ୍ଞା। ହୁଁ କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ତି ସେଭଳି ସେଫଗାର୍ଡ ଏ ଅର୍ଡିନାନ୍ସ ରହିଛି କି?
ଅଧିକ ଜମି ଦେଲେ, ଦେବା ଉଚିତ ନଥିଲା।
ଆଜ୍ଞା।
ବେଦାନ୍ତକୁ ଦେଲେ, ଏଠି ପୋସ୍କୋକୁ ଦେଲେ, ଦେବା ଉଚିତ ନଥିଲା। ଯେତିକି ଜମି ଇଭାଲୁଏସନ୍, ଏତିକି ଜମି ଆଇଆଇଟିକି ତୁମେ ଆଡପ୍ଟ କରିଥାନ୍ତ, ଦିଲ୍ଲୀ ଆଇଆଇଟି ହଉ, ବମ୍ବେ ଆଇଆଇଟି ହଉ, ଖଡ଼ଗପୁର ଆଇଆଇଟି ହଉ, ଯିଏ ଯେଉଁଥିରେ ଏକ୍ସପର୍ଟ, ଚେନ୍ନାଇ ଆଇଆଇଟି ହଉ, ସେମାନଙ୍କୁ ତୁମେ ଦେବ ଏବଂ ସେମାନେ ଇଭାଲୁଏଟ୍ କରିବେ ଯେ ଏଠି 2000 ଏକର ଜମି ଦରକାର, ଏଠି 500 ଏକର ଜମି ଦରକାର, ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ପାଇଁ ଏତିକି ଜମି ଦରକାର, ଯେଉଁଥିପାଇଁ ହାଇକୋର୍ଟ ଭର୍ସନା କଲା।
ହୁଁ ଆଜ୍ଞା। ହୁଁ ଆଜ୍ଞା। ଆଜ୍ଞା।
ଏସବୁ ଜିନିଷ ଯଦି ଆମେ ପଲିସିକୁ କଡ଼ାକଡ଼ି ଭାବରେ ଅକ୍ଷରଶଃ ପାଳନ କରିବା, କାଲି ଆଙ୍ଗୁଳି ଦେଖିବାକୁ କେହି ରହିବେନି ଆମକୁ।
ହୁଁ ହୁଁ
ଏବଂ ଏ ବାବଦରେ ଜମି ଯେତିକି ଆବଶ୍ୟକ ସେତିକି ଦେବା ଉଚିତ। ଯେଉଁ କଥା ରବୀନ୍ଦ୍ର କହିଲେ, ସେ ଠିକ୍ ବିନା ଟାଇଟଲର ଲୋକଙ୍କୁ ମଧ୍ୟ ଯେଉଁ ଆମେଣ୍ଡମେଣ୍ଟ ଅଛି ଆଲୋଚନାରେ, ଏଇଟା ବୋଧେ ମୋତେ ଲାଗୁଛି ବିଚାର ଯୋଗ୍ୟ ଏବଂ ସେମାନେ ନିଶ୍ଚୟ ଆମେଣ୍ଡମେଣ୍ଟ କରିବେ ଯେ ଯେଉଁ ବେବନ୍ଦୋବସ୍ତ ଜମି, ଯେଉଁ ଆଜି ପର୍ଯ୍ୟନ୍ତ ବେବନ୍ଦୋବସ୍ତ ଜମି ଆଜି ବି କଣ୍ଟିନ୍ୟୁ କରୁଛି ସ୍ୱାଧୀନତାର ଏତେ ବର୍ଷ ପରେ ବି, କାରଣ ବହୁତ ଲୋକ ଆଜି ମଧ୍ୟ ଆୱାରନେସ୍ ନାହିଁ, ସଚେତନ ନୁହନ୍ତି।
ହୁଁ ସରକାର ଗ୍ରହଣ କରିବେ। ହୁଁ ହୁଁ ଆଜ୍ଞା।
ତାଙ୍କ ନିଜ ଜମି ବନ୍ଦୋବସ୍ତ ଖାତାର ଜେନ୍ୟୁନ୍ ଜମି ଶହ ଶହ ବର୍ଷ ଧରି ସେମାନେ ତାଙ୍କ ଜମି ବାପକ ସବୁରେ ଅଛି, ହାଲ ବା ଆଉ ଶାବକ ବନ୍ଦୋବସ୍ତରେ ସେମାନେ ତାକୁ କରିପାରୁନାହାନ୍ତି।
ହୁଁ ହୁଁ
ସେମାନେ କମ୍ପେନସେସନ୍ ବଞ୍ଚିତ ହେବେ, ଏଟା ଉଚିତ ନୁହେଁ, ନ୍ୟାୟ ନୁହେଁ।
ହୁଁ ହୁଁ
ଏଟା ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବିଚାର କରିବ, ନିଶ୍ଚୟ କରିବ, ଏ ବିଶ୍ୱାସ ମୋର।
ଠିକ୍ ଅଛି, ସମୟ ସରିଆସୁଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ଆସିବାକୁ ଚାହିଁବି। ଆଉ ଗୋଟିଏ ମଧ୍ୟ ଆଜି ବିଲ୍ ଆସିଛି ଏବଂ ସେଇ ଅର୍ଡିନାନ୍ସକୁ ମଧ୍ୟ MMDR ବା ଖଣି ସମ୍ପର୍କିତ ଯେଉଁ ଅଧ୍ୟାଦେଶ ତାକୁ ବିଲ୍ ଆକାରରେ ଅଣାଯାଇଛି, ତାକୁ ମଧ୍ୟ ଯେଉଁଭଳି ବିଜେଡି ବିରୋଧ କରୁଛି ଏବଂ ରାଜ୍ୟ ସ୍ୱାର୍ଥର କୁ ପରିପନ୍ଥୀ ବୋଲି କୁହାଯାଉଛି, କେନ୍ଦ୍ର ସରକାର ସବୁତକ କ୍ଷମତା ନିଜ ପାଖରେ ରଖିଛନ୍ତି, ରାଜ୍ୟ ଏଥିରେ ଅର୍ଥ ହରାଇବ, ତ ସେ ଦିଗରେ ଆପଣଙ୍କ ମତ କ'ଣ? ତାପରେ ଶ୍ରୀ ରବୀନ୍ଦ୍ର ଜେନାଙ୍କ ପାଖକୁ ଆସିବି।
MMDR ଆକ୍ଟରେ ତ ଯାହା ଅର୍ଡିନାନ୍ସ ଆଣିଛନ୍ତି ଏଟା ସମ୍ପୂର୍ଣ୍ଣ ରୂପେ ଲୁଟ୍।
ଆଜ୍ଞା। ହୁଁ
ଯୋଉ ଅନଗୋଇଂ ଯୋଉ ମାଇନ୍ସ ଗୁଡାକ ଅଛି ତାକୁ ଯୋଉ ଏକ୍ସଟେନସନ ଦେଇ ଦେଇଛନ୍ତି ଯେ କ୍ୟାପ୍ଟିଭ ମାଇନ୍ସକୁ 15 ବର୍ଷ ଆଉ ନନ୍ କ୍ୟାପ୍ଟିଭ ମାଇନ୍ସକୁ 5 ବର୍ଷ, ଇଏ ତ ସିଧାସଳଖ ଡିଲ୍ ହେଇଗଲା ମାଇନ୍ସ କମ୍ପାନୀ ମାନଙ୍କ ସହିତ।
ଆଜ୍ଞା। ନନ୍ କ୍ୟାପ୍ଟିଭକୁ 5 ବର୍ଷ। ଆଜ୍ଞା। ହୁଁ
ଏବଂ ଭାବୁଛି ଭାରତୀୟ ଜନତା ପାର୍ଟି ଯାହା ଲାଭବାନ ହେଇଥିବ ସେ ତ ଆଗାମୀ ଦିନରେ ଜଣାପଡ଼ିବ।
ହୁଁ ହୁଁ
ଏବଂ ଯୋଉ 30 ବର୍ଷ ଲିଜକୁ 50 ବର୍ଷ କରିଦେଲେ, ବୋଧେ ଆଗ 5 ବର୍ଷ ରହି ସରକାର ରହିବା ଭିତରେ ଯାହା କରିବାର ଅଛି ସଲାସୁତୁରା କରି ସମସ୍ତେ ଏବେ 199 ମାଇନ୍ସ ଆମର ଲିଜ୍ ଦିଆହବ, ଅକ୍ସନ ହବ ଏବଂ ସବୁ ଡିଲ୍ କରିଦେବେ, ଆଉ କିଛି ଡିଲ୍ ବାକି ରହିବ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ
ଏବଂ ଯାହା ସେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଧେ ନିର୍ବାଚନ, ସାଧାରଣ ନିର୍ବାଚନରେ ସମସ୍ତ ଟଙ୍କା ଏଇ ଗୋଟେ ଡିଲ୍ରେ ହିଁ ଆଦାୟ ହେଇଯିବ।
ହୁଁ ହୁଁ ଆଜ୍ଞା, ଏ ଅର୍ଡିନାନ୍ସ ଆଣିବା ପଛରେ ଉଦ୍ଦେଶ୍ୟ ମନମୋହନ ସାମଲଙ୍କ ପାଖକୁ ଜାଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣଙ୍କ ସ୍ପଷ୍ଟ ମତ, ଏ ବିଜେଡିକୁ ପୂର୍ବରୁ ବିରୋଧ କରିସାରିଛି ଅର୍ଡିନାନ୍ସ ସମ୍ପର୍କିତ ଯେଉଁ ବୈଠକ ବସିଥିଲା ସମସ୍ତ ରାଜ୍ୟର ମନ୍ତ୍ରୀମାନଙ୍କର, ଏବଂ ଏଇ ନେଇକି ମଧ୍ୟ ସଂଶୋଧନ ପ୍ରସ୍ତାବ ବିଜେଡି ସଂସଦରେ ଆଣିଛି।
ଆଉ
ପ୍ରକୃତରେ କୋଉ ପ୍ରାବଧାନରେ ସଂଶୋଧନ ଚାହୁଁଛନ୍ତି ଆପଣ ଏବଂ ରାଜ୍ୟ କେମିତି କ୍ଷତିଗ୍ରସ୍ତ ହେବ, ସଂକ୍ଷେପରେ ମତ ଆପଣଙ୍କର।
ଦେଖନ୍ତୁ, MMDR Act 57ରେ ଯେଉଁ ଆମେଣ୍ଡମେଣ୍ଟ ପାଇଁ ଅର୍ଡ଼ିନାନ୍ସ ଆସିଲା, ଇଏ ରାଜ୍ୟ ପ୍ରତି ଗୋଟେ ବହୁତ ବଡ଼ କୁଠାରଘାତ।
ଆଜ୍ଞା।
ସୁପ୍ରିମକୋର୍ଟର ଅର୍ଡ଼ର ଯଦି ରିସେଣ୍ଟ ଅର୍ଡ଼ର ଆପଣ ଦେଖିବେ, ଯେଉଁ ମାଇନ୍ସ ଗୁଡ଼ାକ ଲିଜ୍ ସରିଯାଇଛି ତାକୁ ଅକ୍ସନ୍ କରିବା ପାଇଁ ଅଧିକାର ଦିଆଯାଇଥିଲା ଏବଂ ଏଥିରେ 18ଟା ମାଇନ୍ସ ଯେଉଁଟା ଓଡ଼ିଶାରେ ଏବେ ରେଡ଼ି ହେଇକି ରହିଛି ଅକ୍ସନ୍ କରିବା ପାଇଁ, ଏଥିରେ ଓଡ଼ିଶା ସରକାରକୁ କମ୍ ସେ କମ୍ 5000 କୋଟି ଟଙ୍କା ବର୍ଷକୁ ଆସିଥାନ୍ତା ଅକ୍ସନ୍ ଏବଂ ରୟାଲ୍ଟି ମାଧ୍ୟମରେ।
ହୁଁ ଆଜ୍ଞା।
ଏ ଯେଉଁ ଅର୍ଡିନାନ୍ସ ଆସିଲା ବା ଆମେଣ୍ଡମେଣ୍ଟ ଆସିଲା,
କିନ୍ତୁ ଅକ୍ସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି କି? ସେ ଭିତ୍ତିଭୂମି, ସେ ଟେକ୍ନୋଲୋଜି ଏବଂ ସେଥିପାଇଁ ଯେଉଁ ରାଜ୍ୟର ଖଣି ସମ୍ପର୍କିତ ତଥ୍ୟ, ତାହା ମଧ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଉପଲବ୍ଧ ନାହିଁ ବୋଲି କୁହାଯାଉଛି। ଅକ୍ସନ ବର୍ତ୍ତମାନ ହେଇପାରିବ, କେତେ ପ୍ରାକ୍ଟିକେବଲ ଏହା?
ନାଇଁ, ଏ କଥାର ବାସ୍ତବତା ନାହିଁ। ମୁଁ ଏଇ ପଏଣ୍ଟକୁ ଆପଣଙ୍କୁ କହିବି, ଏ ଯେଉଁ ଅର୍ଡିନାନ୍ସ ଆସିଲା, ୟା ଦେହରେ ଓଡ଼ିଶା ସରକାରକୁ ପ୍ରଥମ କରିକି 5000 କୋଟି ଟଙ୍କା ବର୍ଷକୁ ଲସ୍ ହେବ, ଏଥିରେ କୌଣସି ଡାଉଟ୍ ନାହିଁ। ତା ଛଡ଼ା ଆହୁରି ବିଭିନ୍ନ କ୍ଲଜେସ୍ ରହିଛି ଯେଉଁଟାକି ଓଡ଼ିଶାର ସ୍ୱାର୍ଥକୁ ନେଇଯାଯାଇଛି। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶା ସରକାରଙ୍କର ଗୋଟେ ଭ୍ୟୁ ରହିବା କଥା, ସେ ଭ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ଏଟାକୁ ଇଗ୍ନୋର କରିଦିଆଯାଇଛି।
ଆଜ୍ଞା,
ଇଏ ହେଉଛି ବିଲ୍ର ବା ଅର୍ଡିନାନ୍ସର ମୂଳ ମନ୍ତବ୍ୟ।
ଠିକ୍ ଅଛି, ସମୟ ସରି ଆସୁଛି। ଏସବୁ ଅଭିଯୋଗର ଉତ୍ତର ସଂକ୍ଷେପରେ ଶ୍ରୀଯୁକ୍ତ ମନମୋହନ ସାମଲ ଆପଣଙ୍କର।
ଏଥିରେ ଉତ୍ତର ସିଧା ଅଛି, ଯେଉଁ ଚଷମା ଯିଏ ପିନ୍ଧିବ ତାକୁ ସେମିତି ଦେଖାଯିବ। ମୋତେ ଲାଗୁଛି ବୋଧେ କଂଗ୍ରେସ ସରକାର ସମୟରେ 50-60 ବର୍ଷ ଭିତରେ ସେମାନେ ବୋଧେ ଡିଲ୍ ରାଜନୀତିରେ ବିଶ୍ୱାସ କରୁଥିଲେ। ସେ ଡିଲ୍ ରାଜନୀତି ତାଙ୍କ ମୁଣ୍ଡରେ ପଶିଛି ଯେ ଆମେ ଆସିଲେ ସ୍ୱଚ୍ଛତା ପାଇଁ କ'ଣ ହେଇଛି।
ଆଜ୍ଞା,
ଯଦି ବିଜୁ ଜନତା ଦଳ ସରକାର ଏଠି ଅକ୍ସନ୍ କରିଥାନ୍ତେ, ଆଜି ଏଭଳି ବିଲ୍ ବିଭିନ୍ନ ରାଜ୍ୟ ସରକାର ଯଦି କରିଥାନ୍ତେ, ଡ୍ୟୁଲି ଟାଇମଲି କରିପାରିଲେ ନାହିଁ ବୋଲି ସ୍ୱଚ୍ଛତା ଆଣିବା ପାଇଁ ଏଇଟା କରାହେଇଛି। ଆଜି 1 ଲକ୍ଷ କୋଟି ଟଙ୍କାର ଅକ୍ସନ୍ ହେଇସାରିଲାଣି। ରାଜ୍ୟ ସରକାର 39,000 କୋଟି ଟଙ୍କା ମଧ୍ୟପ୍ରଦେଶ ପାଇସାରିଲାଣି, ଛତିଶଗଡ଼ 26,000 କୋଟି ଟଙ୍କା ପାଇସାରିଲାଣି, ଝାଡ଼ଖଣ୍ଡ 14,000 କୋଟି ଟଙ୍କା ପାଇସାରିଲାଣି ଏବଂ ସବୁ ସରକାର ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ମଧ୍ୟ ପଇସା ପାଇସାରିଲେଣି ଏବଂ ଆଜି ଓଡ଼ିଶା ମଧ୍ୟ 607 କୋଟି ଟଙ୍କା ପାଇସାରିଲାଣି, ଅକ୍ସନ୍ ଆରମ୍ଭ ହେଇସାରିଲାଣି।
ଆଜ୍ଞା, ଆଜ୍ଞା,
ଆଉ 16ଟା ଅକ୍ସନ୍ ପରେ, 19ଟା ଅକ୍ସନ୍ ପରେ ଆହୁରି ଅଧିକ ଉପାର୍ଜନ ରାଜ୍ୟ ସରକାର ଟୋଟାଲ ପାଇବେ।
କିନ୍ତୁ ହଁ
କିନ୍ତୁ ରାଜ୍ୟ ସରକାର ଏକୁ କରୁନଥିଲେ।
ହଁ,
ରାଜ୍ୟ ସରକାର ନ କରିବା କାରଣରୁ ସ୍ୱଚ୍ଛତା ଆସୁନଥିଲା, ଏଥିରେ ସ୍କାମ୍ ଆସୁଥିଲା, ପ୍ରଧାନମନ୍ତ୍ରୀ ଦପ୍ତର ସମ୍ପୃକ୍ତ ହେଲା, ସିବିଆଇ ଜେରା କଲା, ସୁପ୍ରିମକୋର୍ଟ ଭର୍ତ୍ସନା କଲା ଏବଂ ଫାଇନାଲି ଏକୁ ସ୍ୱଚ୍ଛତା ଆଣିବା ପାଇଁ ଆଗାମୀ ଦିନରେ ବ୍ୟବସ୍ଥା କରାଗଲା ଏବଂ ନିଶ୍ଚିତ ଭାବରେ ଇଏ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି।
ଠିକ୍ ଅଛି ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଦୂରଦୃଷ୍ଟି କି ଏଥିରେ ରାଜ୍ୟମାନଙ୍କର କିଭଳି ସ୍ୱାର୍ଥ ବ୍ୟାଘାତ ହେଉଛି, ଏଇ ଦିଗରେ ବିତର୍କ ନିଶ୍ଚିତ ଭାବରେ ଆବଶ୍ୟକ ଆଜ୍ଞା।
ରାଜ୍ୟ ସରକାରମାନଙ୍କର ସ୍ୱାର୍ଥ ପୁରାପୁରି ରହିବ, ରାଜ୍ୟ ଅଧିକ ଉପାର୍ଜନ କରିବେ, 100ରୁ 100 ଟଙ୍କା ରାଜ୍ୟ ସରକାର ପାଇବେ।
ହଁ, କିନ୍ତୁ ଆମେ ଆଶା କରିବୁ ଯେ ଏ ନେଇକି ସଂସଦରେ ପ୍ରକୃତରେ ବିତର୍କ ହେବ ଏବଂ ରାଜ୍ୟମାନଙ୍କର ସ୍ୱାର୍ଥ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେବେ।
ପ୍ରମାଣ କରନ୍ତୁ ନା, ରାଜ୍ୟ ସରକାର ପ୍ରମାଣିତ କରନ୍ତୁ।
ସମୟ କମ୍, ଆଲୋଚନାକୁ ଆମକୁ ଏଠି ସାରିବାକୁ ପଡ଼ିବ। ଅଶେଷ ଧନ୍ୟବାଦ ଏ ନେଇକି ଯୋଗ ଦେଇଥିବାରୁ। ଅର୍ଡିନାନ୍ସ ତାତି ଜାରି ରହିଛି ସଂସଦ ଭିତରେ ବାହାରେ ଏବଂ ଏ ନେଇକି ପ୍ରକୃତରେ କ'ଣ ଆଉଟକମ୍ ସାମ୍ନାକୁ ସମସ୍ତଙ୍କ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବା ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।